ପାରାଦୀପର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବିଜୁ ମେମୋରିଆଲ ଟ୍ରଷ୍ଟଠାରେ ଇଫ୍କୋ ସାର କାରଖାନାର ଜ୍ୟୋତି ଲେଡିଜ୍ କ୍ଲବ ସହାୟତାରେ 10 ଜଣ ଶାରୀରିକ ଭିନ୍ନକ୍ଷମ ମାନଙ୍କୁ ହୁଇଲ ଚେୟାର ଏବଂ ତିନିଚକିଆ ସାଇକେଲ ବଣ୍ଟନ କରାଯାଇଛି। ସ୍ମାଇଲ୍ ଟ୍ରଷ୍ଟର ସଭାପତି ଶ୍ରୀ ସଚିନ୍ଦ୍ର କୁମାର ରାଉତଙ୍କ ପୌରାହିତ୍ୟରେ ଏହି କାର୍ଯ୍ୟକ୍ରମରେ ପାରାଦୀପ ପୌର ପରିଷଦର ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ବିଶ୍ୱାଳ, ସ୍ମାଇଲ୍ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ବରିଷ୍ଠ ଆଇନଜୀବୀ ସୁରେଶ ଚନ୍ଦ୍ର ଦାସ, ଉପଦେଷ୍ଟା ଆଇନଜୀବୀ ସଞ୍ଜୟ କୁମାର ବେହେରା, ମହିଳା ସଂଯୋଜିକା ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ ଏବଂ ଇଫ୍କୋ ସାର କାରଖାନା ଜ୍ୟୋତି ଲେଡିଜ୍ କ୍ଲବର ସଭାନେତ୍ରୀ ମମତା ପଟେଲ, ସାମ୍ପାଦିକା ଶ୍ରୀମତୀ ଶଶୀ ଗୋଏଲଙ୍କ ସମେତ କ୍ଲବର ଅନ୍ୟ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ଏବଂ ଜ୍ୟୋତି ଲେଡିଜ୍ କ୍ଲବର କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟାମାନେ ପରିଚାଳନା କରିଥିଲେ। ଏହି ସଂସ୍ଥାର ଏଭଳି କାର୍ଯ୍ୟ ପାଇଁ ପାରାଦୀପ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ଏବଂ ଜ୍ୟୋତି ଲେଡିଜ୍ କ୍ଲବର ମିଳିତ ଭାବେ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟ ପାରାଦୀପ ଅଞ୍ଚଳରେ କରିବା ପାଇଁ ସ୍ମାଇଲ୍ ଟ୍ରଷ୍ଟର ସଭାପତି ଶ୍ରୀ ରାଉତ ଏବଂ ଜ୍ୟୋତି ଲେଡିଜ୍ କ୍ଲବର ସଭାପତି ଶ୍ରୀମତୀ ପଟେଲ ପ୍ରତିଶ୍ରୁତି ଦେଇଛନ୍ତି।
Mamta Patel, Mrs KJ Patel, IFFCO Paradip से हूँ। आज एक्चुअली हम लोग यहाँ स्माइल चैरिटेबल ट्रस्ट के इसमें आए हैं और हमने ये सबको जो ट्राइसिकल और व्हील चेयर जो दिया है, तो उनको देख के हमें बहुत खुशी लग रही है कि दुनिया में कोई चीज़ मतलब नामुमकिन नहीं है। इन सबको मैं यही कहना चाहती हूँ कि आप हैंडीकैप नहीं है, कोई हैंडीकैप नहीं है। भगवान ने जो दिया है सबको दिया है, उनसे ज़्यादा आप लोग को दिया है, इसीलिए आप कभी अपने आप को कमज़ोर मत समझना।
ମୁଁ ସଚିତ୍ର କୁମାର ରାଉତ, ସଭାପତି, ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟ, ପାରାଦୀପ। ଆମର ଏଇ ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟ ବିଗତ 4 ବର୍ଷ ଧରି ପାରାଦୀପ ଅଞ୍ଚଳରେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରିଚାଲିଛି ଏବଂ କୋଭିଡ଼ ଟାଇମ୍ରେ ମଧ୍ୟ ଖାଦ୍ୟ ବସ୍ତ୍ର ମଧ୍ୟ ବଣ୍ଟନ କରୁଥିଲା। ଆମର ଆଉ ଗୋଟେ ପ୍ରୟାସ ଥିଲା ଯେ ଆମର ପାରାଦୀପ ଅଞ୍ଚଳରେ ଯେଉଁମାନେ ଶାରୀରିକ ବିକଳାଙ୍ଗ ଯେଉଁମାନେ ଅଛନ୍ତି, ଯେଉଁମାନେ ଚାଲିବାରେ ଏବଂ ଅସୁବିଧା ହେଉଛି, ସେମାନଙ୍କୁ ଆମେ କିଛି ହୁଇଲ ଚେୟାର ଏବଂ ଯେଉଁମାନେ ସାଇକେଲ ଚଲେଇ ପାରିବେ ସାଇକେଲ ଦେବୁ ବୋଲି ଆମର ଗୋଟେ ପ୍ରୟାସ ଥିଲା।
ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟର ଆଡ଼ଭାଇଜର କୋଅର୍ଡ଼ିନେଟର। ଆଜ୍ଞା, ଆଜିକୁ 4 ବର୍ଷ ଧରି ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟ ଯେଉଁଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚୁଛି, ଲୋକମାନଙ୍କର ସମସ୍ୟା ବୁଝୁଛି, ତାହା ତ ନିଶ୍ଚିତ ଭାବରେ କୃତଜ୍ଞତାର ବିଷୟ। କିନ୍ତୁ ଆଜି ଯେଉଁ ପ୍ରକାର ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରିଛି, ଭିନ୍ନକ୍ଷମ ପିଲାଙ୍କ ମୁହଁରେ ହସ ଫୁଟାଇବା, ଏହାଠୁ ଖୁସିର କଥା ଆଉ କିଛି ବି ହେଇନପାରେ। ସେମାନେ ଭିନ୍ନକ୍ଷମ ନୁହନ୍ତି ବୋଲି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ବୋଲି ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟର ଗୋଟେ ପ୍ରୟାସ। ସେଥିପାଇଁ ମୁଁ ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟର ସମସ୍ତ ସଦସ୍ୟମାନଙ୍କୁ ମୋ ତରଫରୁ ହୃଦୟରୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।